ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଜୟ। ଅଭିନ୍ନ ସୁନ୍ଦର କି ଜୟ। ପତିତ ପାବନ କି ଜୟ। କରମଳା ଚନ୍ଦ୍ର କି ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହଉ, ବୋଲ ଆନନ୍ଦ ଏକବାର ହରି ବୋଲ, ହରି ବୋଲ, ହରି ବୋଲ। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ବିଭୂତି ଲୀଳା। ବିଷୟ ଠାକୁରେ ସ୍ୱୟଂ କୃଷ୍ଣଚନ୍ଦ୍ର। ଆସନ୍ତୁ ଜାଣିବା ଠାକୁରଙ୍କ ଲୀଳାରେ ସ୍ୱୟଂ ଠାକୁରେ କିପରି କୃଷ୍ଣଚନ୍ଦ୍ର ବୋଲି ପରିଚୟ ଦେଇଛନ୍ତି। ଥରେ ଗ୍ରାମ ଧାଡ଼ିପାଟଣାର ପାଣୁ ଜାତିରେ ତନ୍ତୀ, ତାର ପେଟ ମରା ରୋଗ ଥିଲା। ଠାକୁରଙ୍କ ମହିମା ଶୁଣି ମାନସିକ କଲା, ଯଦି ମୋର ପେଟ ରୋଗ ଭଲ କରିଦେବ, ମୋ ବାଡ଼ିର ପାଚିଲା କଦଳୀ ତୁମ ପାଖରେ ଭୋଗ ଲଗାଇବି। ଏପରି କିଛି ଦିନ ପରେ ଦିନେ ଶୋଇଛି, ସ୍ୱୟଂ ଠାକୁରେ ଦ୍ୱିଭୁଜ ମୁରଲୀଧର ହୋଇ ପାଣୁକୁ କୋଳ କରି କହିଲେ, ଆଜିଠୁ ତୋର ପେଟ ରୋଗ ଭଲ ହୋଇଗଲା। ପାଣୁ ଚିନ୍ତା କଲା, ମୁଁ ତ ଅଭିରାମକୁ ଜଣାଇଥିଲି, ହେଲେ ମୋ ଭାଗ୍ୟକୁ କୃଷ୍ଣଚନ୍ଦ୍ର ଆସିଲେ। ଅଭୟ ପାଦରେ ପ୍ରଣାମ କଲା। ସ୍ୱୟଂ ପ୍ରଭୁ କୃଷ୍ଣଚନ୍ଦ୍ର ଆଶୀର୍ବାଦ କଲେ। ଆଶୀର୍ବାଦ କରି ଅନ୍ତର୍ଧ୍ୟାନ ହୋଇଗଲେ। ପାଣୁ ସକାଳୁ ଉଠି ଦେଖେ ତାର ଦେହ ସୁସ୍ଥ। କହିଲା, ଠକ ଅଭିରାମ, କାହିଁକି ତାକୁ କଦଳୀ ଦେବି? ମୋତେ ତ କୃଷ୍ଣଚନ୍ଦ୍ର ଭଲ କରିଦେଲେ। କହି କଦଳୀ ତକ ନିଜେ ଖାଇଦେଲା। ଦିନେ ଠାକୁରେ ପାଣୁ ଶୋଇଥିବା ବେଳେ ତାକୁ ଦଉଡ଼ିରେ ବାନ୍ଧି ବଇଁଶୀରେ ତା ପେଟକୁ ବାଡ଼େଇଲେ। କହିଲେ, ଦେ ଦେ ମୋ କଦଳୀ ଦେ, ନଦେଲେ ତୋତେ ଛାଡ଼ିବିନି। ଏପରି ମାଡ଼ ମାରି ଠାକୁରେ ଅନ୍ତର୍ଧ୍ୟାନ ହୋଇଗଲେ। ପାଣୁ ସକାଳୁ ଉଠି କାନ୍ଦି ଜଣାଇଲା, ଠାକୁରେ ମୁଁ କ'ଣ କଲି? ଯାଇ ଠାକୁରଙ୍କୁ କାନ୍ଦି ସାଷ୍ଟାଙ୍ଗ ହୋଇ ପାଦ ତଳେ ପଡ଼ି ରହିଲା। କହିଲା, ଠାକୁରେ ମୋର ଅପରାଧ ମୋତେ କ୍ଷମା କରନ୍ତୁ। ମୁଁ ଆପଣଙ୍କୁ ମଣିଷ ଭାବିଲି, ଆପଣ ସ୍ୱୟଂ କୃଷ୍ଣଚନ୍ଦ୍ର, ମୋତେ କ୍ଷମା କରନ୍ତୁ। ଚାଲନ୍ତୁ ଆମ ଘରକୁ ଯିବା। ପାଣୁକୁ ଠାକୁରେ କ୍ଷମା କରିଦେଲେ। ତା ଘରକୁ ଗଲେ। ପାଣୁ ବାଡ଼ିରୁ ଅନେକ କଦଳୀ ଆଣି ଠାକୁରଙ୍କ ନିର୍ଦ୍ଦେଶରେ 3 ଦିନ ରଖି କଦଳୀ ପାଚିଲା ପରେ ଠାକୁରଙ୍କୁ ଶ୍ରେଣୀ କରି ପ୍ରସାଦ ନିଜ ହାତରେ ଖୁଆଇଦେଲା। ଠାକୁରଙ୍କ ଠାରୁ ଶିକ୍ଷା ନେଇ ଜୀବନକୁ ଧନ୍ୟ କରିଲା। ଆମେ ଆଜି ଠାକୁରଙ୍କର ଏହି ବିଭୂତି ଲୀଳାରୁ ଜାଣିଲେ ଯେ ଠାକୁରେ ସ୍ୱୟଂ ଗୋପ ଗୋପେଶ୍ୱର ରସିକେନ୍ଦ୍ର ମୌଳି କୃଷ୍ଣଚନ୍ଦ୍ର। ସେଥିପାଇଁ ଠାକୁର ଲେଖିଲେ, ଜୟ ବ୍ରଜ ରାଜା, ଜୟ ବ୍ରଜ ରାଜା, ତୁମ୍ଭେ ଶାନ୍ତି ଧାମ ଠାରେ ପାଅ ପୂଜା। ଜୟ ବ୍ରଜ ରାଜା, ଶୂନ୍ୟ ମଠ ଅଟେ ଅବାରଣ, ତେଣୁ ଗୁହାରି ଆପଣ ପଣ। ଯେ ଯା ମନସ୍କାମ ପୂରଣ ହୁଅଇ, ଯେ ଚାଖିଛି ସେହି ଜାଣେ ମଜା। ଜୟ ବ୍ରଜ ରାଜା, ଜୟ ବ୍ରଜ ରାଜା, ତୁମ୍ଭେ ଶାନ୍ତି ଧାମ ଠାରେ ପାଅ ପୂଜା। ସେ ମଠ ମହିମା ଅନ୍ତ ନାହିଁ, ନିନ୍ଦା ନାହିଁ କି ପ୍ରଶଂସା ନାହିଁ। ଯେ ଯାହା ମାଗଇ ସେ ତାହା ପାଅଇ, ଠାକୁର ନାମ କଂସ ଭଣଜା। ଜୟ ବ୍ରଜ ରାଜା, ଜୟ ବ୍ରଜ ରାଜା, କହେ ଅଭିରାମ ବାଇଧର, ପାପୀମାନଙ୍କର ମୋକ୍ଷ ଦ୍ୱାର। ଅବଧୂତ ନାମେ ବାନା ଉଡ଼ୁଅଛି, ଅବଧୂତ ନାମେ ବାନା ଉଡୁଅଛି, ଦର୍ଶନ କରିଣ ପାପ ହଜା। ଜୟ ବ୍ରଜ ରାଜା, ଜୟ ବ୍ରଜ ରାଜା, ତୁମ୍ଭେ ଶାନ୍ତି ଧାମ ଠାରେ ପାଅ ପୂଜା। ଜୟ ବ୍ରଜ ରାଜା। ଠାକୁରେ ସ୍ୱୟଂ ବ୍ରଜରାଜା। ଠାକୁରେ ଭକ୍ତର ଭାବ ଅନୁସାରେ ଯିଏ ଯେଉଁପରି ଭାବିଛି, ଠାକୁରେ ତାଙ୍କୁ ସେହିପରି ଭାବରେ ଦର୍ଶନ ଦେଇଛନ୍ତି। ଭକ୍ତ କେତେବେଳେ ବିଶ୍ୱାସ କରେ? ଯେତେବେଳେ ସେ ବାଞ୍ଛା କରିଥିବା ରୂପକୁ ଦର୍ଶନ କରେ, ସେତେବେଳେ ହିଁ ଭକ୍ତ ବିଶ୍ୱାସ କରେ। ସେହିପରି ଠାକୁରେ ଅନେକ ଭକ୍ତଙ୍କୁ ଅନେକ ରୂପରେ ଦର୍ଶନ ଦେଇଛନ୍ତି। ଠାକୁରେ ସେଥିପାଇଁ ଲେଖିଲେ, ଯେ ଯେଉଁ ଭାବରେ ତୋତେ ଡାକଇ ପ୍ରଭୁ, ସେହି ଭାବେ ତାକୁ ଦେଉ ଦର୍ଶନ। ଗୋପୀଙ୍କୁ ତୁ ଦିଶୁ ମୋହନ, କଂସକୁ ଯେ କାଳ ସମାନ। ମୁରା ଦେଖେ ସହସ୍ର ପାଦ, ଚତୁର୍ଭୁଜ ଦେଖେ ସେ ଉଗ୍ରସେନ। ଯେ ଯେଉଁ ଭାବରେ ତୋତେ ଡାକଇ ପ୍ରଭୁ, ସେହି ଭାବେ ତାକୁ ଦେଉ ଦର୍ଶନ। ଭକ୍ତ ଯେଉଁ ପ୍ରକାର ଭାବେ, ସେଇ ପ୍ରକାର ହିଁ ପ୍ରଭୁ ତାଙ୍କୁ ଦର୍ଶନ ଦିଅନ୍ତି। ସେଥିପାଇଁ ଠାକୁରଙ୍କ ପାଖକୁ କିଏ କାମନାରେ, କିଏ ନିଷ୍କାମରେ, କେତେ ଭକ୍ତ କେତେ କେତେ ଭାବରେ ସବୁ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ଠାକୁରେ ତାଙ୍କର ବିଭୂତି ଲୀଳାରେ ଅନେକ ଭକ୍ତଙ୍କୁ ଉଦ୍ଧାର କରିଛନ୍ତି। ସ୍ୱୟଂ ଠାକୁରେ ସେଇ ମହାମହିମାମୟ ପୁରୁଷ ଅଭିନ୍ନ ସୁନ୍ଦରଙ୍କୁ ଆଶ୍ରୟ କରି, ବିଶ୍ୱାସ କରି ଜୀବନକୁ କୃତାର୍ଥ କରିବା। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲ ଆନନ୍ଦ ଏକବାର ହରି ବୋଲ, ହରି ବୋଲ।